ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ ମା ଦେଶୀ ଚିକେନ ବନେଇବେ, ଚାଲନ୍ତୁ ଦେଖିବା। ଦେଶୀ ଚିକେନ ପାଇଁ ସବୁ ସାମଗ୍ରୀ ରେଡ଼ି କରିକି ରଖାହେଇଛି। ଏବେ ଚାଲନ୍ତୁ ବନେଇବା। ଏବେ କିଛି ତେଲ ଦିଆହେଲା। ତେଲ ଗରମ ହେଲାଣି, କିଛି ଜିରା ଦେଇଦେବା। ଏବେ ଲଙ୍କା ଦିଆହେଲା। ଏବେ ତେଜପତ୍ର ଦିଆହେଲା। ଏବେ କଟା ହେଇଥିବା ପିଆଜକୁ ଦେଇଦେବା।
ଲଙ୍କାଗୁଣ୍ଡ।
ପିଆଜ ଭାଜି ହେଇଗଲାଣି। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା।
କିଛି ନାହିଁ।
କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ପିଆଜ, ରସୁଣ, ଅଦା ବଟାକୁ ଦେଇଦେବା। ଏବେ ଭଲ ଭାବରେ କଷିଦେବା। ମସଲାକୁ ଭଲ ଭାବରେ ଭାଜି ନେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା। ମସଲାରୁ ବଢ଼ିଆ ବାସ୍ନା ଆସିଲାଣି। ଏବେ କିଛି ପାଣି ଦେଇଦେବା। ଏବେ ମସଲାରେ କିଛି ଟମାଟୋ ଦେଇଦେବା। ଏବେ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚିକେନକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବା।
କିଛି କଲର୍ ନାହିଁ ଜଣା ପଡ଼ିବ। ପାଣି ବାହାରିଛି, ପାଣି ମରିଗଲେ କଷା ହେଇଯିବ।
ଚିକେନ ସିଝିବାର 10ରୁ 15 ମିନିଟ୍ ହେଇଗଲାଣି। ଦେଖିବା ଚିକେନ ସିଝିଲାଣି କି ନାହିଁ। ଦେଖନ୍ତୁ, ଚିକେନରୁ ପାଣି ବାହାରିଗଲାଣି। ଏବେ ପାଣିକୁ ଭଲ ଭାବରେ ମାରିଦେବା। ଦେଖନ୍ତୁ, ଚିକେନ ଭଲ ଭାବରେ କଷି ହେଇଗଲାଣି। ଆମକୁ ଟିକେ ଝୋଳ ଦରକାର, ସେଥିପାଇଁ ଟିକେ ପାଣି ଦେଇଦେବା।
ପାଣି ଦେଇଦେଲୁ 10 ମିନିଟ୍ ଛାଡ଼ିଦେବା।
ଏବେ ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଚିକେନ ଆମର ହେଇଗଲାଣି। ଏବେ ଆମେ ବାହାର କରିନେବା। ଝୋଳ ଦେନି ଚିକେନ। ଦେଖନ୍ତୁ, ମୋ ମାଆଙ୍କ ହାତ ତିଆରି ଦେଶୀ ଚିକେନ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।